କ୍ଷୀର ପିଇଲେ ନିଶା ହୋଇଥାଏ?
ଏଇଟା ଗୋଟେ କୋଶ୍ଚିନ୍, ଏଇଟା ଜିକେ ନା ଆମେ କୋଉ ପଶୁ କୋଶ୍ଚିନ୍ ହିଁ ଲଜିକ୍।
ହ୍ୟାଲୋ, ହାଇ ଗାଇସ୍, ମୁଁ ପୁଣି ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଏଥିରେ ଆମର ଗୋଟେ କୁଇଜ୍ ଭଳିଆ ଦେଖିବା, ଗୋଟେ କୋଶ୍ଚିନ୍ ଆନ୍ସର୍ ରହିବ ତା ଯେଉଁଥିରେ କି ଆମେ ଗୋଟେ ସାଧାରଣ ଜ୍ଞାନ ଯେଉଁ କୋଶ୍ଚିନ୍ ମାର୍କ, ମୁଁ ଏ ସାଇଟ୍ରେ ଦେଇଦେବି ଆପଣମାନଙ୍କୁ, ଆପଣମାନେ ନିଜେ ବି ଦେଖିପାରିବେ। ତ ଆମକୁ ଗେସ୍ କରିବାର ଅଛି ତା ଆନ୍ସର୍ କ'ଣ ହେବ। ହେଲା, ବେଶୀ କିଛି ଆନ୍ସର୍ କୋଶ୍ଚିନ୍ ନାହିଁ, କିନ୍ତୁ ବେସିକଲି ଏଇଟା ଗୋଟେ ଜିକେ ଟାଇପ୍ର କୋଶ୍ଚିନ୍, ଯେଉଁଟାକି ଆମକୁ ଗେସ୍ କରିବାର ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଦୁନିଆରେ
ସବୁଠାରୁ ପରିଶ୍ରମୀ ଜୀବ କିଏ?
ଅପସନ ଏ ହାତୀ, ଅପସନ ବି ବାଘ, ଅପସନ ସି ଭାଲୁ, ଅପସନ ଡି ପିମ୍ପୁଡ଼ି।
ପିମ୍ପୁଡ଼ି।
ପିମ୍ପୁଡ଼ି, ପିମ୍ପୁଡ଼ି।
ଏହାର ସଠିକ ଉତ୍ତର ହେଉଛି ଅପସନ ଡି ପିମ୍ପୁଡ଼ି। ଦୁନିଆରେ ସବୁଠାରୁ ଉଡ଼ିବା ସମୟରେ ଅଣ୍ଡା ଦେଇଥାଏ?
କେଉଁ ପକ୍ଷୀ ଉଡ଼ିବା ସମୟରେ ଅଣ୍ଡା ଦେଇଥାଏ?
ଅପସନ ଏ ଚିଲ, ଅପସନ ବି ହୋମା, ଅପସନ ସି ଓଟ, ଅପସନ ଡି କୁକୁଡ଼ା।
ଓ, ଏଥିରେ ଯେଉଁ ଆମକୁ ଅପସନ୍ ଦିଆହେଇଛି, ତ ଫାଷ୍ଟ ରହୁଛି ଚିଲ, ସେକେଣ୍ଡ ରହୁଛି ହୋମା, ଓଟ, କୁକୁଡ଼ା। ଉଡ଼ିଲା ବେଳେ, ପକ୍ଷୀଟି ଉଡ଼ିଲା ବେଳେ ତ।
ମତେ କୁକୁଡ଼ା, option D.
Option D. Option ଡିକୁ ତାହେଲେ ତୁ ଲକ୍ କରିବୁ?
ହୁଁ।
ଓକେ, ତାର ଅପସନ୍ ଡି କୁକୁଡ଼ା। କିନ୍ତୁ ମୋର ଆଉ ଗୋଟେ କଥା ରହୁଛି, ମୁଁ ଯେତିକି ଦେଖିଛି କୁକୁଡ଼ା କେବେ ବି ଚାଲିବା ସମୟରେ ବା ଉଡ଼ିବା ସମୟରେ ଅଣ୍ଡା ଦିଏ ନାହିଁ। ତ ସେଇଟା ଆଉ ଗୋଟେ ପଏଣ୍ଟ ରହୁଛି। ତ ଦୁଇଟା ମୋର ରହିବ ଚିଲ ଆଉ ହୋମା। ହୋମା କ'ଣ ମୁଁ ଜାଣିନି, ହୋମାକୁ ମୁଁ ବାଛିବି। ହୋମା, ଚିଲ ବିଷୟରେ ମୁଁ ବେଶୀ କିଛି ବି ଜାଣିନି ବି। ତ ଏଇଟା ମୋର ସେମିତି ମାଇଣ୍ଡଲି ଲଜିକଲି ଭାବିଲି।
ଏହାର ସଠିକ ଉତ୍ତର ହେଉଛି ଅପସନ ବି ହୋମା। ଉଡ଼ିବା ସମୟରେ ଅଣ୍ଡା ଦେଇଥାଏ।
ହୋମା କ'ଣ ମୁଁ ଜାଣିନି ସେଟା।
ଜୀବକୁ ସାପ କାମୁଡ଼ିଲେ ବି ବିଷ ଚଢି ନଥାଏ? କେଉଁ ଜୀବକୁ ସାପ କାମୁଡ଼ିଲେ ବି ବିଷ ଚଢି ନଥାଏ? ଅପସନ ଏ କୁକୁର, ଅପସନ ବି ବିଲେଇ, ଅପସନ ସି ବେଙ୍ଗ, ଅପସନ
ହୁଁ, ତୁ କହ। ମୁଁ ବେଙ୍ଗକୁ ଲକ୍ କରିବି, ସି।
ମୋର ଡି।
ମୋର ସି, ତାର ଡି। ଓକେ, ଆନ୍ସର ହେଉଛି।
ଏହାର ସଠିକ ଉତ୍ତର ହେଉଛି ଅପସନ ଡି ନେଉଳ।
ୟେସ୍।
ନେଉଳକୁ ସାପ କାମୁଡ଼ିଲେ ବି ବିଷ ଚଢି ନଥାଏ।
ଦେଖିଲି, ସାପ ନେଉଳ ଯେତେବେଳେ ମାଡ଼ ଗୋଡ଼ି ହୁଅନ୍ତି, ସେତେବେଳେ ଯଦି ସାପକୁ ଯଦି କିଏ ମାନେ କାହାକୁ କାମୁଡ଼ି ଦେଇଛି, ତ ନେଉଳ ଯେଉଁ ଗୋଟେ କାଠି, ସେ ଗୋଟେ ଚେର ଜାଣିଥାଏ, ସିଏ ଗୋଟେ ଚେର ଜାଣିଥାଏ, ଯେଉଁଟାକି ସିଏ ଆଣିକି ଯଦି ତା ଦାନ୍ତରେ କି ସେଇ ମଣିଷର ତଣ୍ଟିଠି ଥୋଇଦେବ, ତାହେଲେ ସେ ମଣିଷ ଫେଣେ ବିଷ କମିଯିବ, ସେ ଲୋକ ଠିକ୍ ହେଇଯିବ। ମୁଁ ଏଇଟା ଭୁଲି ଯାଇଥିଲି, ସରି। କିନ୍ତୁ ଓକେ।
ଆଖି ଓ କାନ ବାଟେ ଶ୍ୱାସ ପ୍ରଶ୍ୱାସ ନିଏ? କେଉଁ ଜୀବ ଆଖି ଓ କାନ ବାଟେ ଶ୍ୱାସ ପ୍ରଶ୍ୱାସ ନିଏ? ଅପସନ ଏ ବାଘ, ଅପସନ ବି ହରିଣ, ଅପସନ ସି ଠେକୁଆ, ଅପସନ ଡି ସାପ।
କିଏ? ମୁଁ ଡିକୁ ଲକ୍ କରିବି। ମୁଁ ଏତେ ବେଶୀ କିଛି ଜାଣିନି କୋଶ୍ଚିନ୍ ବିଷୟରେ, କିନ୍ତୁ ତଥାପି ମୁଁ ଡିକୁ ଲକ୍ କରିବାକୁ ଚାହିଁବି।
ମୋର ହେଲା, ମୁଁ ତ କିଛି ଜାଣିନାହିଁ, ତ ମୁଁ ବିକୁ ଲକ୍ କରିବି, ହରିଣ।
ବି ହରିଣ। ସିଏ ହରିଣକୁ ବାଛିଲା, ମୁଁ ସାପକୁ ବାଛିଲି। ତ ଏତେ ଦେଖାଯାଉ ଆନ୍ସର କ'ଣ ହେଉଛି, କାରଣ ମୋର ଦୁଇଟା ପଏଣ୍ଟ, ତାର ଦୁଇଟା ପଏଣ୍ଟ ହେଇଗଲି ଅଲରେଡ଼ି।
ଏହାର ସଠିକ ଉତ୍ତର ହେଉଛି ଅପସନ ବି ହରିଣ।
ୟେସ୍।
ହରିଣ ଆଖି ଓ କାନ ବାଟେ ଶ୍ୱାସ ପ୍ରଶ୍ୱାସ ନିଏ। ମୟୂର ପୁଚ୍ଛର କେତୋଟି ଚନ୍ଦ୍ରିକା ଅଛି? ମୟୂର ପୁଚ୍ଛର କେତୋଟି ଚନ୍ଦ୍ରିକା ଅଛି? ଅପସନ ଏ 18ଟି, ଅପସନ ବି 21ଟି, ଅପସନ ସି 25ଟି, ଅପସନ ଡି 31ଟି।
ମୋର ଡି ଲକ୍, 31ଟି।
ମୁଁ ବି ଡି ଲକ୍ କରିବାକୁ ଚାହିଁବି।
31ଟି।
ମୁଁ ବି ଡି ଲକ୍ କରିବାକୁ ଚାହିଁବି। ମୋର ଏଇଥିପାଇଁ କାହିଁକି ମୁଁ ଡି ଲକ୍ କରିବାକୁ ଚାହିଁବି, ମୟୂର ପୁଚ୍ଛରେ କେତେଟା ଚନ୍ଦ୍ରିକା ଅଛି? ଚନ୍ଦ୍ରିକାଟା ତାଙ୍କର ମାନେ ଯେଉଁ ଘେରି ହେଇକି ଥାଏ ନା, ତ ସେଇଟା ତାଙ୍କର ଅଧିକ ଥାଏ। ତ ଅଧିକରେ 18ଟା ମୋତେ ଲାଗୁ ହିଁ ନାହିଁ କି 18ଟା ଥିବ ବୋଲିକା। 21 ବି ଲାଗୁନି, 25 ବି ଲାଗୁନି। ତ ସବା ଲାଷ୍ଟଟା ହିଁ ମୁଁ ବାଛିଲି, କାରଣ ତାଙ୍କର ସେଇଟା ଯେଉଁ କୁହନ୍ତି, ଯେଉଁଟା ବର୍ଷା ଉଠେଇଲେ ତାଙ୍କର ସେଇଟା ବହୁତ ସୁନ୍ଦର ଦେଖାଯାଏ, ଚନ୍ଦ୍ରିକାଟା ଖେଳାନ୍ତି ସେଇଟା। ତ ସେଇଟା ମୋତେ ଲାଗୁଛି 31। ଦେଖାଯାଉ କ'ଣ ଆନ୍ସର୍ ହେଉଛି।
ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ 18ଟି। ମୟୂର ପୁଚ୍ଛରେ 18ଟି ଚନ୍ଦ୍ରିକା ଅଛି। କେଉଁ ପଶୁର କ୍ଷୀର ଗୋଲାପୀ ରଙ୍ଗର ହୋଇଥାଏ? କେଉଁ ପଶୁର କ୍ଷୀର ଗୋଲାପୀ ରଙ୍ଗର ହୋଇଥାଏ? ଅପସନ୍ ଏ ଛେଳି, ଅପସନ୍ ବି ହିପୋ, ଅପସନ୍ ସି ଘୋଡ଼ା, ଅପସନ୍ ଡି ଗାଈ।
ଦେଖ, ପ୍ରଥମତଃ ଏଇ କୋଶ୍ଚିନ୍ ମୁଁ କେବେ ଜୀବନରେ ଶୁଣିନଥିଲି, ଆଜି ପ୍ରଥମ ଥର ଶୁଣୁଛି। ଏଇଟା ସତ କଥା। ଏଇଟା ଜିକେ ହଉ ବା ସାଧାରଣ ଜ୍ଞାନ ଯାହା ବି ଏଇଟା ହଉ, ମୁଁ ଏଇ କୋଶ୍ଚିନ୍ କେବେ ଶୁଣିନି କି ଗୋଟେ ପଶୁର କ୍ଷୀର ଗୋଲାପୀ ବି ହେଇପାରେ ତା କଲର୍ଟା। ଯୋଉଟେ ପଶୁର କ୍ଷୀର ଗୋଲାପୀ କଲର୍ ହେଇପାରେ, ଏଇଟା ମୁଁ ଜୀବନରେ କେବେ ବି ଶୁଣିନି। କହ, ଉତ୍ତର କହ।
ମୋର ହେଲା ବି ହିପୋ।
ମୋର ବି ବି ହିପୋ, କାରଣ ମୁଁ ଯେତିକି ଶୁଣିବା ଛେଳି, ଘୋଡ଼ା, ଗାଈ ସେମାନେ ସବୁ ଧଳା।
ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ହିପୋ। ନିଶା ହୋଇଥାଏ? ଅପସନ୍ ଏ ଛେଳି, ଅପସନ୍ ବି ହାତୀ, ଅପସନ୍ ସି ଗାଈ, ଅପସନ୍ ଡି ଘୋଡ଼ା।
ଆନ୍ସର ବି ଆପଣମାନେ ମୋତେ କମେଣ୍ଟରେ କହିବେ, କେଉଁ ପଶୁର କ୍ଷୀର ପିଇଲେ ନିଶା ହୋଇଥାଏ? ଲାଗୁଛି ଏଇଟା ଗୋଟେ କୋଶ୍ଚିନ୍, ଏଇଟା ଜିକେ ନା ଆମେ କୋଉ ପଶୁ ପକ୍ଷୀ ଉପରେ?
ମୋର ବି ଲକ୍, ହାତୀ।
ଏଇ କୋଶ୍ଚିନ୍ ହିଁ ଲଜିକ୍ ବାହାରେ, ପୁରା ଲଜିକ୍ ବାହାରେ, ମାନେ ଶୁଣିବାର ବାହାରେ। ପଶୁର କ୍ଷୀର ପିଇଲେ ନିଶା ହୁଏ, ଆଉ ମଣିଷକୁ ତ ଆଉ ମାନେ ସେ ସବୁ କହିପାରିବେନି। ଯୋଉ ମଦ୍ୟପାନ ତ କରିବାକୁ ପଡ଼ିବନି, ଏଇ ଆଉ କ୍ଷୀର ଆଣି ପିଇଦେବେ। ଆଉ ମୁଁ ବାଛିବି ଯଦି ଏମିତି ଯଦି ହବ, ଗେସ୍ କରିକି ହାତୀ ବାଛିବି। ଦେଖାଯାଉ କ'ଣ ଅଛି। ହାତୀର କ'ଣ ଅପସନ୍ ନାହିଁ। ହଁ, ହାତୀଟା ବାହାରେ।
ଏହାର ହେଉଛି ଅପସନ୍ ବି ହାତୀ। ହାତୀ ପଶୁର କ୍ଷୀର ପିଇଲେ ଭଲ ବୁଦ୍ଧି ହୋଇଥାଏ। କେଉଁ ପଶୁର କ୍ଷୀର ପିଇଲେ ଭଲ ବୁଦ୍ଧି ହୋଇଥାଏ?
ହାଟ ଭାଇ, କୋଶ୍ଚିନ୍ ଗୁଡ଼ାକ ଭାଇ ମୁଣ୍ଡ ଖରାପ ହେଇଯାଉଛି।
ବି ମହିଷୀ, ଅପସନ୍ ସି ଛେଳି।
ଏମିତିଆ କଣ କୋଶ୍ଚିନ୍ ପକଉଛି?
ହାତୀ ହଳଦିଆ ରଙ୍ଗକୁ ଦେଖିଲେ ପାଗଳ ହୋଇଯାଏ।
ହଁ, ଫାଇନାଲି ଆମର କୋଶ୍ଚିନ୍ ସବୁ ଆଉ ଟାଟା, ବାଏ ବାଏ। ଆମେ ଏଇଠି ରହୁଛୁ, ଟାଟା।